ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ବିନ୍ଦାସ ଅଛି। ତ ଆଜି ହେଉଛି କ'ଣ? ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆପଣମାନେ କ'ଣ କରନ୍ତି? ଆପଣମାନଙ୍କ ଇଚ୍ଛା ଯାହା ହୁଏ ଆପଣ ସେମିତି କରନ୍ତି। ତ ମୋର ଆଜି କିଛି କରିବାର ନାହିଁ, ମୋର ଆଜି ଖାଇବାର ଅଛି। କ'ଣ ଖାଇବି? ତ ଆପଣମାନେ ଭାବୁଥିବେ ମୁଁ କ'ଣ ଖାଇବି। ତ କ'ଣ ଖାଇବି ଆଜି? ଏବେ କ'ଣ ଖରା ସିଜନ୍ ଚାଲିଛି। ଖରା ସିଜନରେ ହେଉଛି କ'ଣ ଖାଆନ୍ତି? ପଖାଳ ଭାତ। ପଖାଳ ଭାତ ସହିତ ହେଉଛି ଏବେ ହେଉଛି ଆମର ସବୁ ମାନେ ଆମ୍ବ ସିଜନ୍। ତ ଆମ୍ବ ଚଟଣି ସହିତ ପଖାଳ ଭାତ ଖାଇବାର ଯେଉଁ ମଜା କୌଣସି ଖାଇବାରେ ହିଁ ନଥାଏ। ତ ଆପଣମାନେ ଖାଇବାକୁ ଚାହୁଁଛୁ ଯେ ଫଟାଫଟ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ଚାଲନ୍ତୁ ଆମେ ଆଜି ଆମ୍ବ ଚଟଣି କରିବା। ଆମ୍ବ ଚଟଣି ସହିତ ପଖାଳ ଭାତ, ତା ସହିତ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ମାଛର ଭଜା। ଓହ, କହିଲା ବେଳକୁ ମାନେ ପାଟିରୁ ଲାଳ ଆସିଯାଉଛି। ତ ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବା ନାହିଁ, ଚାଲ ଫଟାଫଟ ଆମେ ପଖାଳ ପାଇଁ କ'ଣ ସବୁ ପ୍ରିପେୟାର କରିବା ସେଇଟା ଦେଖିବା। ତ ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ଆମ୍ବ ଚଟଣି କରିକି ଦେଖେଇବି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଆମ୍ବ ଗଛ। ବିଶେଷ ଏଥିର ଆମ୍ବ ହେଇନି, କାହିଁକିନା ବହୁତ ସାରା ବଉଳ ହେଇଥିଲା ଗଛରେ। ତ ମାନେ କୁହୁଡ଼ି ପାଇଁ ସବୁ ବଉଳ ପଡ଼ିଯାଇଛି। ତ ଅଳ୍ପ ଅଳ୍ପ କିଛି ଆମ୍ବ ଗଛରେ ଅଛି। ତ ଏଇଠୁ ବର୍ତ୍ତମାନ ଆମେ ଆମ୍ବ ନେବା, ନେଇକି ତାକୁ ଆମେ କ'ଣ କେମିତି ଚଟଣି କରିବା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ପଖାଳରେ କ'ଣ ସବୁ ଆଇଟମ୍, ତ ସେଇଟା ତ ଦେଖିବା। ତ ଆରାମସେ ଆଜି ଖାଇବା। ତ ଚାଲନ୍ତୁ। ତ ଆପଣମାନଙ୍କୁ ତ ଆମ୍ବ ଗଛ ଦେଖେଇଲି, ଆପଣ ଦେଖିଲେ। ତ ଏଇଠୁ ଚାଲନ୍ତୁ ଆମ୍ବ ନେବା। ତାପରେ ଆପଣଙ୍କୁ ଆଉ ଗୋଟେ ସଜେସନ୍ ଦେବି। ଏବେ ତ ମୁଁ ଛାତ ଉପରେ ଅଛି। ତ ଏବେ ଖରା ସିଜନ୍ ଚାଲିଛି, ବହୁତ ମାନେ ଖରା ହେଉଛି, ମାନେ ବାହାରକୁ ବାହାରିବା ପାଇଁ ବହୁତ ହିଁ ମାନେ ଆମକୁ କଷ୍ଟ। ତ ଆପଣମାନେ କିଛି କରିବା ଦରକାର ନାହିଁ। ତ ଆପଣମାନେ ଛାତ ଉପରେ ଯଦି ପାରିବେ ତ କିଛି ପାଣି, ଗୋଟେ ପାତ୍ରରେ ପାଣି କିଛି ଏମିତି ଛାତ ଉପରେ ରଖିଦେବେ। ତ ସେଇଟା ବହୁତ ବହୁତ ଭଲ କାମ, କାହିଁକିନା ମାନେ ବହୁତ ମାନେ ପକ୍ଷୀମାନେ ଯେଉଁ ଉଡ଼ୁଛନ୍ତି, ତ ଯଦି ଆପଣ ପାଣି ରଖିଥିବେ ସେ ଦେଖିବେ ନିହାତି ଆସିକି ପିଇବେ। ତ ଏଠାରୁ ଭଲ କାମ କିଛି ବି ନାହିଁ। ତ ଚାଲନ୍ତୁ, ମୁଁ ଫାଷ୍ଟ ପାଣି ରଖିଦେଉଛି, ତ ତାପରେ ଆମେ ତଳକୁ ଯିବା, ଦେଖିବା କ'ଣ ସବୁ ଚାଲିଛି। ତ ଦେଖନ୍ତୁ, ଏଇଠି ମୁଁ ପାଣି କିଛି ରଖିଦେବି, କାହିଁକିନା ପାଣିଟା ରଖିଲେ କିଛି ନ ନାହିଁ, ଆଟଲିଷ୍ଟ ପାଣି ଟିକେ ରଖିଲେ ଖରା ସିଜନରେ କିଛି ଆମେ ହେଲ୍ପ କରିବା ନିହାତି ଦରକାର। କାହିଁକିନା ଦେଖନ୍ତୁ, ଫାଇନାଲି ମୁଁ ପାଣିଟା ପୁରା ଛାଇରେ ରଖିଦେଲି। ତ କାହିଁକିନା ଦେଖନ୍ତୁ, ବହୁତ ସାରା ଗଛ ଅଛି, ବହୁତ ମାନେ ପକ୍ଷୀମାନେ ସବୁ ଏ ଗଛରେ ବି ରହୁଛନ୍ତି। ତ ଖରା ସିଜନରେ କିଛି ନହେଲେ ଆଟଲିଷ୍ଟ ଟିକେ ପାଣି ରଖିଲେ ଛାତ ଉପରେ, ତ ସେମାନେ ଆସିକି ପିଇବେ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଏଇ ଗଛରେ ଦେଖୁଛନ୍ତି, ଗୋଟେ ବହୁତ ମାନେ ସୁନ୍ଦର ବସାଟେ ହେଇଛି। ତ ବସା ଭିତରେ ଗୋଟେ ସୁନ୍ଦର ପକ୍ଷୀ ଅଛି। ତ ସେଇଟା ତ ମୁଁ ଚଢ଼ି ପାରିବିନି, ତ ସେଇଟା ଖାଲି ବସାଟା ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଛନ୍ତି। ତ ଚାଲନ୍ତୁ ଏବେ ତଳକୁ ଯିବା। ଆମ ଖାଇବା ସବୁ କ'ଣ ଏମିତି ଆଜି ପଖାଳ ସହିତ କ'ଣ ସବୁ ଆଇଟମ୍, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର କଞ୍ଚା ଆମ୍ବ। ତ ଏ ହେଉଛି ଆମର ମାନେ ସବୁଠାରୁ ମାନେ ମୋତେ ବହୁତ ହି ଟେଷ୍ଟ ଲାଗେ ଏ ଆମ୍ବ। ଖାସ କରିକି ମାନେ ଖରା ଦିନ ପଖାଳ ଭାତରେ ମାନେ ଆମ୍ବ ଖାଇବାର ଯେଉଁ ମଜା, ସତରେ କୌଣସି ଖାଇବାର ନଥାଏ। ତ ଆକୁ ମୁଁ ଆଜି ଚଟଣି କରିବି। ଚଟଣି କରିବାକୁ ହେଲେ ତ ଫାଷ୍ଟ ସେ ଛୋଟ ଆମ୍ବକୁ ଆମକୁ ଚୋପା ଛଡ଼େଇବାକୁ ପଡ଼ିବ। ତାପରେ ଆମର ଆଉ ସବୁ କ'ଣ ସେଥିରେ ଆଡ଼୍ ହେବ ମୁଁ ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ଫାଷ୍ଟ ଏ ଆମ୍ବକୁ ଚୋପା ଛଡ଼େଇ ନେବା, ତାପରେ କ'ଣ ସବୁ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇକି ଚଟଣି ବି ବନେଇକି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଆମ୍ବ ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ତାର ମୁଁ ଚୋପା ଛଡ଼େଇକି ରଖିଛି। ତା ପାଇଁ ଆମେ ପିଆଜ ଆଉ ଭଜା ଲଙ୍କା, ଲୁଣ, ବାସ୍, ଆଉ କିଛି ହିଁ ଦରକାର ନାହିଁ। ଏତିକିରେ ଆମେ ଆମ୍ବ ଚଟଣି ବନେଇବା। ଆପଣ ଆମ୍ବକୁ ଶିଳରେ ବି ବାଟି ପାରିବେ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ଗ୍ରାଇଣ୍ଡରରେ ଏମିତି ମୁଁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ଚଟଣି ପୁରା ଆମର ରେଡ଼ି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପଖାଳ ସହିତ ଆମ୍ବ ଚଟଣି, ବହୁତ ଟେଷ୍ଟି। ତ ଚାଲନ୍ତୁ, ଆଉ ସବୁ କ'ଣ ଆଇଟମ୍ ସେଇଟା ବି ଆମେ ପଖାଳ ସହିତ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଆଜି ପଖାଳ। ଏମିତି ପଖାଳ ସହିତ ମୁଁ ତୁମକୁ କହିଥିଲି ଆମ୍ବ ଚଟଣି, ତା ସହିତ ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଛେଚା, କାକୁଡ଼ି, ପିଆଜ, ବଢ଼ି, ଭେଣ୍ଡି ଆଳୁ ଭଜା, ଏଇଟା ହେଉଛି ଆମର ଆଳୁ ଚୋଖା, ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଯେଉଁଟା ଏମିତି ଭଜା। ତ ଇଏ ହେଲା କଥା, ଇଏ ହେଲା ଆଜିର ଏମିତି ଖାଇବା। ତ ଏଇଟା ଆମେ ଖାଇଦେଉଛୁ। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତ ଫଟାଫଟ ଆସନ୍ତୁ। ତ ଖରାଦିନ ଏମିତି ସାଙ୍ଗ ହେଇକି ଖାଇବା, ତ ପଖାଳ ଖାଇବାର ମଜା ନେବା। ତ ଆସନ୍ତୁ। ତ ଫାଇନାଲି ପଖାଳ ଖାଇବା ସରିଗଲା। ସତରେ ବହୁତ ହିଁ ମାନେ ଟେଷ୍ଟ ଥିଲା ପଖାଳ।
ସହିତ ଆମ୍ବ ଚଟଣି। ତ ଖରା ସିଜନରେ ଖାସ୍ କରିକି ଆମକୁ ପଖାଳ ଭାତ ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ଆପଣମାନେ ଏମିତି ବି ଖାଆନ୍ତୁ। ତ ଏମିତି ଖାଇଲେ ଜାଣିପାରିବେ ଟେଷ୍ଟରେ ପଖାଳ ଭାତ କେମିତି ଟେଷ୍ଟ। ତ ଇଏ ହେଲା କଥା, ଇଏ ହେଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଆଦୌ ଭୁଲିବେନି। ତ ଆଉ ଗୋଟେ କିଛି କହିବାକୁ ଆପଣଙ୍କୁ ଭୁଲିଗଲି କି, ସବସ୍କ୍ରାଇବ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ, ଭଲ ପାଇବା ରହିଲେ ତ ମୋତେ ବହୁତ ହି ଭଲ ଲାଗିବ, ବହୁତ ଖୁସି ଲାଗିବ। ତ ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। Thank you.